ଆଜ୍ଞା ଜୁହାର। ଲୋକର ଖବର କବିତା ପସରାକେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ ଦେବେନ୍ଦ୍ର ସାହୁ। ଏଚ୍ ଫେରି ପାଇଛୁ ଆମେ ଆମର ଏପିସୋଡକେ ବୁହେନ ସ୍ନେହଲତା ସାହୁ, ଯାହାର ଅଛେ ପ୍ରବଚନରେ କେତନି କେତେ ଭାଉ, ତାହାକୁ ଆଜ ଆମେ ପାଇଛୁ। ତାକର ପାଖେ ଅଛନ୍ ମଞ୍ଜୁ ଦେବୀ ମ୍ୟାଡ଼ାମ, ଯେ କି ଶ୍ରୀରାମ କଲେଜ, ଶ୍ରୀରାମ ଡିଗ୍ରୀ କଲେଜର MD ସୋହେଲାର ମ୍ୟାଡ଼ାମକୁ ଆଜ ଆମେ ପାଇଛୁ। ସେ ବି ବଢ଼ିଆ ପ୍ରବଚନ କରସନ୍। ଗଲା ସପ୍ତାହ କେତେ ଶୁଣିଥିବେ, ତାକର ଗହ ଉପରେ ଗୋଟେ କବିତା ଥିଲା, ବଢ଼ିଆ ସୁନ୍ଦର ଲାଗୁଥିଲା। ତ ତାକର କବିତା ବି ଶୁଣମା। ଓ ମୋ ଡେବ୍ରି ଆଡ଼େ ଯେନ୍ ଅଛନ୍ ଜ୍ୟୋତି ବୁହେନ ଓରବ ଲୀନା। ତ ଆସୁନ୍ ଓ ବେଶୀ ଡେରି ନାଇଁ କରି କରି ଆପଣମାନଙ୍କର ସାମ୍ନାରେ ଆମର କବିତା ପହଞ୍ଚେଇ ନେମୁ ଆମେ ଆପଣମାନଙ୍କର ପାସ୍କେ। ତ ପହଲାନୁ ଶୁଣମା ଆମେ ବୁହେନ ଲୀନା ପଣ୍ଡାନୁ। ତ ସେ କେନ୍ କବିତା ନେଇକରି ଆସିଛନ୍, ତାକର ମୁହଁନୁ ଶୁଣମା କବିତା।
ଜୟ ମା ସମଲେଇ, ସମକୁ ମୋର ଜୁହାର। ଲୋକର ଖବର ଦେଖୁଥିବା ସବୁ ଦର୍ଶକ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ମୋର କବିତା ମୁଢ଼ି। ମୁଢ଼ି ଗୋଟେ ଇନ୍ତା ଜିନିଷଟେ ଦାଦା, ଯେ ଛୁଆ ଯଦି ଦେଶେ ଛାଡି ବିଦେଶେ ରହିଲା ବି ମା ବୁଆ ତାନିକେ ମୁଢ଼ି ପହଞ୍ଚାଲେ ଯାଇକରି ଚଲେ। ଆମେ ମୁଢ଼ି ନା ହେଲେ ନାଇଁ ଚଲୁ।
ଯେନ୍ଥିର୍ ଲାଗି କି ସୁଭାଷ ବୋଷ ଯେନ୍ ପଢୁଥିଲେ ଭଠାନୁ, ସେଆଡ଼େ କହୁଥିଲେ, ଇଟା ଓଡ଼ିଶାରେ କେନ୍ତା ବତରିଆ ବିସ୍କୁଟ ଏ ବୋଲୁଥିଲେ।
Indian biscuit.
Indian biscuit.
Indian.
ସେଟା ହଉଛି ଆମର ମୁଢ଼ି।
ହଁ, ପହଲା ଖଞ୍ଜା ହଉଛି ମା ବୁଆ ମୁଢ଼ି ହିଁ।
ମୁଢ଼ି, ହଁ।
ଛୁଆର ଲାଗି। ନାଇଁ ହେଲେ ତ ଆମେ ନାଇଁ ଚଲୁ ମୁଢ଼ି। ଜାଣା ଖାଇଲେ ବି ମୁଢ଼ି ନା ଖାଇଲେ ଆମେ ନାଇଁ ଚଲୁ। ଆଜି କିନ୍ତୁ ଇହା ଜିନିଷ ସେ ଘନା ମୁଢ଼ି ବି ଆର୍ ନାଇଁ ଦିଶବା, ସବୁକେ ତ ଖାଇ ନେଲା ଯନ୍ତରପାତି ଆଉ।
ସେ ଉପରେ କବିତା।
ସେ ଉପରେ କବିତା ମୁଢ଼ି, ଆସୁନ୍ ଶୁଣମା। ନାଇଁ ନ ଆର୍ ସେ ଘନା ହାଡ଼ି କେ ଘନା ଖାଡ଼ି। ନାଇଁ ନ ଆର୍ ସେ ଘନା
ହାଡ଼ି କେ ଘନା ଖାଡ଼ି।
ନାଇଁ ଦିଶବାର ଆର୍ ପନରା ଖିର ଖିର ମତି ବାଗିର, ନାଇଁ ଦିଶବାର ଆର୍ ପନରା ଖିର ଖିର ମତି ବାଗିର। ନାଇଁ ନ ସେ ଚକ୍ରି ଗୁନା ପିନ୍ଧି, ନାଇଁ ନ ସେ
ଚକ୍ରି ଗୁନା ପିନ୍ଧି।
ଯିଏ ଝର ଝର ଭାଜୁଥିଲା ମୁଢ଼ି।
ବାह ବାह ବାହ!
ଆଜକାଲି ସବୁକେ ଖାଇଲା ଯନ୍ତରପାତି। ଆଜକାଲି ସବୁକେ ଖାଇଲା ଯନ୍ତରପାତି।
ପାତି।
ଦେଖବାର କେ ବି ଆର୍ ନୁକୋ ନାଇଁ ଦିଶବା, ଦେଖବାର କେ ବି ଆର୍ ନୁକୋ ନାଇଁ ଦିଶବା। ମଇଲଚା ପଡ଼ି କରି ଲମି ଗଲା ନ ଟିକେ ବାଗିର, ମଇଲଚା ପଡ଼ି କରି
ଲମି ଗଲା ନ ଟିକେ ବାଗିର।
ସ୍ୱାଦ ବି ନାଇଁ ନ ଆଗର ବାଗିର, ସ୍ୱାଦ ବି ନାଇଁ ନ ଆଗର ବାଗିର। ଇହାଜିନି ସବୁ ଗଲା ନ ବଦଲି ବଦଲି, ସବୁ ଗଲା ନ ବଦଲି ବଦଲି। ତାର ଜାଗା ନେଇ ବସଲେ ନ କେତେ ପ୍ରକାରର ଖାଇବାର ଜିନିଷ, ତାର ଜାଗା ନେଇ ବସଲେ ନ କେତେ ପ୍ରକାରର ଖାଇବାର ଜିନିଷ। ଆମର ସମିଆଥି ଦାଦା, ଆମର ସମିଆଥି ଚାହା ତାସନେ କେ ମୁଢ଼ି ଖୁରି। ସରି ଯାଉଥିଲା ଦିନ ବେଲାର ଜଲଖିଆ ସତେ।
ବୁତରେଇ ବୁତରେଇ।
ହଁ। ଝିପିର ଝିପିର ଝକେରଥି। ଝିପିର ଝିପିର ଝକେରଥି ମୁଢ଼ି ସାଙ୍ଗେ ପକଡ଼ି ଖାଇଛେ ଯେ ସେ ଖାଲି ଜାନସି।
ହଁ, ନଡ଼ିଆ ଖଣ୍ଡେ।
ଖରା ମାସର ବେଲବୁଡେ, ଖରା ମାସର ବେଲବୁଡେ ମୁଢ଼ି ସାଙ୍ଗେ ମୁଗଫଲି କହ ତ କେତେ ଭଲ ନାଇଁ ଲାଗ୍ସି। ଯେତେ ଆଇଲେ ଗଲେ, ଯେତେ ଆଇଲେ ଗଲେ ଚାଉମିନ, ମଞ୍ଚୁରିଆନ, ଗୁପଚୁପ, ଚାଟ କେହି ନାଇଁ ପାରନ୍, ନେଇ ନାଇଁ ପାରନ୍। ମୁଢ଼ିର ଜାଗା କେଭେ କେହି ନେଇ ନାଇଁ ପାରନ୍।
ମୁଢ଼ିର ଜାଗା କେଭେ।
ମୁଢ଼ି ହଉଛେ ସତେ ସମକର ରଜା ସତେ, ମୁଢ଼ି ହେଉଛେ ସମକର ରଜା ସତେ। ଧନ୍ୟବାଦ।
ଶୁଣଲେ ତ, ବହୁତ ବଢ଼ିଆ। ଇହାଦେ ସବୁ ହାଟକେ ଖାଇଲାନ ସବୁ ଆଡ଼ର ହଟଲି, ତ ଏଇ ମୁଢ଼ିକେ ଖାଇଲାନ ଇଟଲି। ତ କେନ୍ତା ସୁନ୍ଦର କବିତାଟେ ଶୁଣାଲେ ବୁହେନ, ବଢ଼ିଆ ଲାଗଲା ମୁଢ଼ି ଉପରେ। ତ ଆସୁନ୍ ପହଞ୍ଚି ଯିମା ଆମର ସ୍ନେହଲତା ବୁହେନ ନିକେ, ସେ କେନ୍ କବିତା ଶୁଣାବେ, ତାକର ମୁହଁନୁ ଶୁଣମା। ବୁହେନ ସ୍ନେହଲତା।
ଜୟ ମା ସମଲେଇ। ଲୋକର ଖବର ଦେଖୁଥିବା ସବୁ ଦର୍ଶକ ମାନଙ୍କୁ ଫେର ଥରେ ମୋର ଅଭିନନ୍ଦନ ଆଉ ଜୁହାର। ଏଚକା ମୁଇଁ ଯୌତୁକ ଉପରେ କବିତା ଗୋଟେ କହିମି।
ବାह, ବଢିଆ।
ଯୌତୁକ କେ ଗୋଟେ ଜିଲା ହିସାବେ ଦେଖା ହେଇଛେ, ଗୋଟେ ରାକ୍ଷସ ଅସୁର ହିସାବେ ଦେଖା ହେଇଛେ। ଆରେ ଯୌତୁକ, ତତେ କୁଟି କୁଟି କରୁଛେ ମୁଇଁ ଜୁହାର, ଦୁଖୀ ଖଟିଖିଆ ଟୁକେଲ ମାନଙ୍କୁ ନେଇ କରୁ ଖାର।
ଦୁଖୀ ଖଟିଖିଆ ଟୁକେଲ ମାନଙ୍କୁ ନେଇ କରୁ ଖାର। ଓ କେତେ ଦିନ, ଓ କେତେ ଦିନ ଇ ସୁନାର ଦେଶେ ରଖିଥିବୁ ଲେନଦେନ, ବୁଢ଼ୀ ମରୁଥିବେ ତୋର ଲାଗି ବୋଲି ନୂଆ ନୂଆ ଭୁଆସେନ, ବୁଢ଼ୀ ମରୁଥିବେ ତୋର ଲାଗି ବୋଲି ନୂଆ ନୂଆ ଭୁଆସେନ। ଆଶ କରିଥିସି ଟୁକେଲଟେ ଦିନେ ଜିମି ମୁଇଁ ଶାଶ ଘର, ସୁନାର ସଂସାର କେ କାଣା କେ କରବା, ଶାଶ ଠାନେ ହେବା ଧସ୍। ଦିନ ମଜରିଆ ଟୁକେଲଟେ ଆଉ, ଦିନ ମଜରିଆ ଟୁକେଲଟେ ଆଉ ନାଇଁ ହେଇ ପାରବାର ବିହା, ତୋର ଲାଗି ବୋଲି ଜୁଆନ ଟୁକେଲ ହରେଇ ନଉଛେ ହିଆ, ତୋର ଲାଗି ବୋଲି ଜୁଆନ ଟୁକେଲ ହରେଇ ନଉଛେ ହିଆ। କେନ୍ ଦୋଷ ଲାଗି ଆରେ ଯୌତୁକ, କେନ୍ ଦୋଷ ଲାଗି ଆରେ ଯୌତୁକ ଛିଡ଼େଇ ନଉଛୁ ମନ, ବୁଝା ହେଇ କରି ରହିଯିବେ ଘରେ ନାନ ବୋଲି କରି ଧନ। ଆରେ ଯୌତୁକ ଆମର ଭାରତେ ହେଇଛୁ ପରମ୍ପରା, ଏତକି ମାରୁଛୁ ହେଲେ କେଁ କରି କେଭେ ନେଇ ପଡୁ ଧରା, ଏତକି ମାରୁଛୁ ହେଲେ କେଁ କରି କେଭେ ନେଇ ପଡୁ ଧରା। ଟୁକେଲ ମାନଙ୍କର କଲଙ୍କ ତୁଇ ଯେ ଭାରତ ଦେଶର ଲାଗି, ଆମର ବାଗିର ହେଇଥିତୁ ବେଲେ ସଥେ ଦେଇଥିତି ଦାଗି। ଏଜ ତକ୍ ତୁଇ କେତେ ଝନକର, ଏଜ ତକ୍ ତୁଇ କେତେ ଝନକର ନେଇ ଗଲୁ ନ ଜୀବନ, ଆଉ କେତେ ଝନ ମୋହରା ଖେଲେ ତେହେର ବୁଝବା ମନ। ଦିନେ ସାମାଜିକ ଜୀବନକେ ତୁଇ କରି ନେବୁ ସଥେ ଛୁଟା, ଇତିହାସକେ ବି ବିକୃତ କରି କରି ନେଲୁ ଧୁରକୁଟା, ଇତିହାସକେ ବି ବିକୃତ କରି କରି ନେଲୁ ଧୁରକୁଟା। ଗରିବ ଲୋକର ବୁଝାଟେ ତୁଇ ଯେ, ଗରିବ ଲୋକର ବୁଝାଟେ ତୁଇ ଯେ ଧନୀ ଲୋକର ସାଙ୍ଗ, ଆର୍ କେନ୍ ପ୍ରକାରେ ଆବରିମୁ ତୋତେ ନେଇନ ଚୁରଲା
ଭାଙ୍ଗ। ବାହ।
ଯୌତୁକ ତୋର ଉପରିଆ ନା, ଯୌତୁକ ତୋର ଉପରିଆ ନା, ଥୁଆ ନା ଏ ଲାଞ୍ଚ, ଝୁରି ମାନଙ୍କର ଗରି କଣ୍ଟା ତୁଇ ଅନ୍ଧା ମାନଙ୍କର ଖାଞ୍ଚ।
ଖାଞ୍ଚ।
ଦୋଷୀ ଖାଲି ଲାଞ୍ଚ ଯଚେଇଥିସି ନେଇ ପଡ଼େ ବୋଲି ଧରା, ଦିନର ବେଲେ ସୂରଜ ଦେଖୁଛେ, ରାତି ତ ଦେଖୁଛେ ତରା।
ତରା।
ଲାଜ ଯୌତୁକ ଦେବାର ନେବାର ଏ ଇଟା ବଢେ ପାପ, ପାପି ଲୋକ ଠାନେ ନୁକ ଲୋକ ଗୁଟେ କେଭେ ନେ ଖୁଏ ସେ ଖାପ। ଖାଲି ତୋର ଲାଗି ଜନମ ଆଗନୁ, ଖାଲି ତୋର ଲାଗି ଜନମ ଆଗନୁ ମରା ହଉଛେ ଟୁକେଲ, ହେଲେ ଇ ଭାରତବାସୀ ଠାନକେ ଜୁଟଲେ ସରିଯିବା ତୋର ଖେଲ, ଇ ଭାରତବାସୀ ଠାନକେ ଜୁଟଲେ ସରିଯିବା ତୋର ଖେଲ। ଖଜୁର ବାଗିର ଉପରେ ସ୍ୱାଦ, ଖଜୁର ବାଗିର ଉପରେ ସ୍ୱାଦ, ଭିତରେ ତୁଇ କଠିନ, ଇ ଭାରତବାସୀ ଠାନକେ ଜୁଟଲେ ହେଇଯିବୁ ଛିନ ଭିନ। ନେଇ ଜାନବାର ନାରୀ ଛୁଆକର ପହଲା ଶିକ୍ଷୟିତ୍ରୀ, ତିନଟା କୁଲକେ ତାରି ନେସି ନାରୀ, ସେ ଏ ଜନମଦାତ୍ରୀ। ସମାଜ ଆଗକେ କରବାର ଲାଗି ଗୁଟେ ଏ ଖାଲି ବାଟ, ସମାଜ ଆଗକେ କରବାର ଲାଗି ଗୁଟେ ଏ ଖାଲି ବାଟ, ଓ ନାରୀ ସମ୍ମାନ କରୁଥିମା ବେଲେ ବାଟ ହେଇଯିବା ଛାଟ, ନାରୀ ସମ୍ମାନ କରୁଥିମା ବେଲେ ବାଟ ହେଇଯିବା ଛାଟ। କିଏ ଯଦି କହେ ଯୌତୁକ ଉଠବା, କିଏ ଯଦି କହେ ଯୌତୁକ ଉଠବା, ଦେଲେ ଯେ ଗୁଟେ ଜୀବନ, ଶପଥ କରୁଛେଁ ଦେମି ମୋର ଜାନ, ସତ୍ ଶପଥ କରୁଛେଁ ଦେମି ମୋର ଜାନ, ସତ୍ ସତୀ ବଚନ।
ବାହ, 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 ବାହ।
ଧନ୍ୟବାଦ, ଜୁହାର।
ବାହ, ଦେଖିଲେ ତ, ଶୁନଲେ କେନ୍ତା ସୁନ୍ଦର କବିତାଟେ ଯୌତୁକ ଉପରେ। ସତ୍ କଥା ଏ, ଝିଟେ ଜନମ ହେଲା କି ଘରେ ହସି ଆନି ଆସିଥିସି, କେଡ଼େ ଖୁସିରେ ମା ବାପ ଥିସନ୍। ସେ ଛୁଆଟା ବଡ଼ ହେସି, ତାକେ ପୁଷସନ୍, ପାଲସନ୍, ବଡ଼ କରସନ୍। ଯେନ୍ ଟାଇମ୍କେ ଜୁଆନ ହେବା, ସେ ଝିକେ ପରହର ଘରକେ ନିଜର କଲଜାନୁ ଅଲଗା କରିକରି ଦେଇନେଲା ମିତାଲ ମା ବୁଆ ଦେଇନେସନ୍। ହେଲେ ଯେନ୍ ମାନେ ବହ କରିକରି ନେସନ୍, ସେ ଟାଇମ୍କେ ନା ସେ ସ୍ନେହ ମମତା, ନା ସେ ତାର ଜୀବନର ସେ ଛୁଆ ଦିନର କିଛି ନେ ଭାବି କରି ଏକଦମ ତାହାକେ ଯୌତୁକ ଲୋଭେ କିଏ ପେଟ୍ରୋଲ ଛିଟି କରି ମାରି ନଉଛେ, ତ କିଏ ଟଣ୍ଟି ଚିପି କରି ମାରି ନଉଛେ। ତ ଆପଣମାନଙ୍କୁ ବି ମୋର ଗୋଟେ ଅନୁରୋଧ ହେ, ଯଦି ବହକେ ଭଲ ନାଇଁ ଲାଗବାର, ଯଦି ବହ ଠିକ ହିସାବେ ନିଜର ଘରେ ଚଲି ନାଇଁ ଜାନବାର, ନେଇକରି ତାର ଘରେ ପଛେ ଛାଡ଼ି ଆସନ୍, କିନ୍ତୁ ଯୌତୁକ ଲୋଭେ ବହକେ କେବେ ନା ମାରବେ। ଏଇଟା ଗୋଟେ ମୋର ଅନୁରୋଧ ହେ। ତ ଆସୁନ୍, ଆଜ୍ ଆମର ମଞ୍ଜୁ ଦେବୀଙ୍କରନୁ ଶୁନମା ଗୋଟେ ସୁନ୍ଦର କବିତାଟେ, ତାକର ପାସ୍କେ ପହଞ୍ଚି ଯାଉଁ ଆଉ ଶୁନମା ତାକର ମନ।
ମା ସମଲେଇ, ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ ଲୋକର ଖବରରେ। ଗଲା ଏପିସୋଡରେ ଆମେ ଗ ଗୋଟେ ଶବ୍ଦରେ, ଗୋଟେ ଅକ୍ଷରରେ ଆମେ ଶୁଣିଥିଲା। ଏଇ ଏପିସୋଡରେ ଫିର ଗୋଟେ ଅକ୍ଷର ଦେଇ ମୁଇଁ କହେମି ଗୀତି କବିତା ଝି।
ଝି, ବାହ!
ଝି ଝି ବୋଲି ମତେ କର ନଜର।
ବାହ, ବାହ!
ଝି ଝି ବୋଲି ମତେ କର ନଜର, ମୁଇଁ ପରେ ତମର ଲାଗି ଅତି ଆଦର, ମୁଇଁ ପରେ ତମର ଲାଗି ଅତି ଆଦର। ମତେ କାହିଁ ଏନ୍ତା କଥା କହେସ ସବୁବେଲେ, ମତେ କାହିଁ ଏନ୍ତା କଥା କହେସ ସବୁବେଲେ, ମରିଯା ବୋଲି, ମରିଯା ବୋଲି ଗାଲି ଦେସ ସବେ।
ବାହ ବାହ।
ମରିଯା ବୋଲି, ମରିଯା ବୋଲି
ଗାଲି ଦେସ ସବେ।
ଝି ଝି ବୋଲି ମତେ କରତ ଆଦର।
ବାହ ବାହ।
ଝି ଝି ବୋଲି ମତେ କରତ ଆଦର। ମୁଇଁ ପରେ କେଡ଼େ ଉଏନ ତମର, ମୁଇଁ
ପରେ କେଡ଼େ ଉଏନ ଝିଅ ତୁମର।
ତୁମର ଲାଗି ଜାନ ମନ ଦେଲି ସବୁବେଲେ, ତୁମର ଲାଗି ଜାନ ମନ ଦେଲି ସବୁବେଲେ। ମରି ଯାତା ବୋଲି କରି ଭାବୁଥି ସକାଲେ, ମରି ଯାତା ବୋଲି କରି
ଭାବୁଥି ସକାଲେ।
ମୁଇଁ ପରେ ତମର ଝି କେଡ଼େ ସୁନ୍ଦର, ତୁମର ପରିବାର କେ ଗୋ କୋଟି ସୁନ୍ଦର। ମୁଇଁ ପରେ ତମର ଝି କେଡ଼େ ସୁନ୍ଦର, ତୁମର ଘରକେ ଗଢ଼ି ନେମି କରି ସୁନ୍ଦର। ଛୋଟନୁ ବଡ଼ ଯାଏ ମୋର କାରବାର, ଛୋଟନୁ ବଡ଼ ଯାଏ ମୋର କାରବାର। କେତେ କଥା କରି ନେଲି ଇ ସାରା ସଂସାର, କେତେ କଥା କରି ନେଲି ଇ ସଂସାର, ସାରା ସଂସାର। ତଥାପି ତମେ ମତେ ନାଇଁ ବୋଲୁଛ ବନେ।
ହଁ ହଁ।
ତମେ ମତେ ନାଇଁ ବୋଲୁଛ ବନେ। ମରି ଯାତା ବୋଲି ଭାବସ, ମରି ଯାତା ବୋଲି
ଭାବସ, ମରି ଯାତା ବୋଲି ଭାବସ।
ପେଟୁ ଦେଶ ଅଲଗେଇ, ଆହା, ପେଟୁ ଦେଶ ଅଲଗେଇ ତୁମେ ଯାସ କେତେ ବୁଲି। ମୁଇଁ ପରେ ତମର ଝି ଆଇଛେ ଗୋ ଚାଲି।
ମୁଇଁ ପରେ ତୁମର ଝି ଆଇଛେ ଗୋ ଚାଲି।
ମତେ ଥରେ ଝି ବୋଲି ମେନ କରି ଦେଖ, ମତେ ବୋଲି ଝି, ମତେ ଥରେ ଝି ବୋଲି ମେନ କରି କେତେ ସେବା କରି ନେମି ନାଇଁ ପାରନ ତୁମର, କେତେ ସେବା କରି ନେମି ନାଇଁ ପାରନ ତୁମର।
ଦେଖ।
ଯେତେ ପୁଅ ଧାଡ଼ି ଧାଡ଼ି କରି, ମୁଇଁ ପରେ ଗୋ ଝି ତୁମର ଆସିଅଛେ ଚାଲି। ମୁଇଁ ପରେ ଗୋ
ଝି ତୁମର ଆସିଅଛେ ଚାଲି।
ଗେଲା ମତେ ନାଇଁ କରନ, ପୁଅର ସାଙ୍ଗେ ନାଇଁ ଦେଖନ। ଗେଲା ମତେ ନାଇଁ କରନ, ପୁଅର ସାଙ୍ଗେ ନାଇଁ ଦେଖେ। କେନ୍ ପୁଅର ନୁ ମୁଇଁ କମ୍, କେନ୍ ପୁଅର ନୁ ମୁଇଁ କମ୍, କେନ୍ ପୁଅର ନୁ ମୁଇଁ କମ୍, କେନ୍ ପୁଅର ନୁ ମୁଇଁ କମ୍। ସବୁ ପାରସି କରି, ମୁଇଁ ସବୁ ପାରସି କରି, ମୁଇଁ ପରେ ଝି ତୁମର ଆଇଛେ
ଗୋ ଚାଲି। ମୁଇଁ ପରେ ଝି ତୁମର ଆଇଛେ ଗୋ ଚାଲି।
ଥରେ ମତେ ଝି ବୋଲି ମାନି କରି ଦେଖ, ଥରେ ମତେ ଝି ବୋଲି
ମାନି କରି ଦେଖ।
କେତେ ସୁଖ ହେବା ତୁମର, କେତେ ସୁଖ ହେବା ତୁମର, କେତେ ସୁଖ ହେବା ତୁମର। ପଲେଇ ଯିବା ଦୁଃଖ, ଏମା ପଲେଇ ଯିବା ଦୁଃଖ। କାଁ ହେଲା ଯେ ମତେ ତୁମେ ଦେଉଛ ପାଶିରି, କାଁ ହେଲା ଯେ ମତେ ତୁମେ ଦେଉଛ ପାଶିରି। ମୁଇଁ ପରେ ଝି ତୁମର ଆଇ ଅଛେ ଚାଲି, ମୁଇଁ ପରେ ଝି
ତୁମର ଆଇ ଅଛେ ଚାଲି।
ମୁଇଁ ପରେ ଝି ତୁମର
ଆଇଛେ ଗୋ ଚାଲି।
ମୁଇଁ ପରେ ଝି ତୁମର
ଆଇଛେ ଗୋ ଚାଲି।
ଜୁହାର।
ବାହ।
ଧନ୍ୟବାଦ।
ବହୁତ ବଢ଼ିଆ। ଝି ଉପରେ ଦେଖିଲେ କେନ୍ତା ସୁନ୍ଦର ଗୋଟେ ଝିର୍ ମନର ଭାବନାକେ, ତାର ବେଦନାକେ କେନ୍ତା ସୁନ୍ଦର ପରସି ନେଲେ ଗୋଟେ ଗୀତି କବିତା ମାଧ୍ୟମରେ ମଞ୍ଜୁ ଦେବୀ।
ବେଦନାକେ,
ସତ୍ କଥା ଏ, ଝିଟେ ବୋଲିକରି ଲୋକ୍ ଝି ବୋଲି ଜାନଲେ କି ଅଲଗାଇ ନଉଛନ୍। ଆପଣମାନେ ଭାବୁନ୍ ତ, ଖାଲି ପୁଅରେ ସଂସାର ଚଲବା କେଁ କି ଖାଲି ଝିରେ ସଂସାର ଚଲବା କେଁ? ଦୁଇଟା ହେଲେ ଯେ ଇ ସଂସାର ଆଗକେ ଯିବା। ତ ଆପଣମାନେ ଝିଟେ ବୋଲିକରି ଦୁଃଖ ନାଇଁ ଦଉନ୍। ଗୁଟେ କଥା ମୋର୍ ମନେ ପଡୁଥିଲା, ସତ୍ କଥା ଏ, ଗୁଟେ ଠାନେ ବୁଢ଼ାଟେ ମରିଗଲା। ମରିଗଲା କି ଆଉ ଗୁଟେ ତାର ସାଙ୍ଗର ବୁଢ଼ାଟେ ଆସଲା ଓ ସେ ତାର ଯୁଡ଼େ ପିଲା ଆଉ ଗୁଟେ ଟୁକେଲ ଥିଲେ। ତ ଆସିକରି, "ବାବୁ, ଇ ତ ମରିଗଲା ତୋର ବାପଟା, ମୋର୍ 2 ଲାଖ ଟଙ୍କା ତୋର ବାପ ନେଇଥିଲା, କିଏ ସୁଝବ?" ସେ ଟାଇମ୍କେ ଦୁହି ପିଲା ଫରକଟେ ହେଇଗଲେ, "ତୁଇ କେଁ ପ୍ରମାଣ ରଖିଛୁ? ଯଦି ଅତକା କହେବୁ ପିଟମୁ" ବୋଇଲେ। ବଡ଼ ପିଲାଟା ବୋଇଲା, "ଆମେ କେଭେ ପଇସା ଆଣିଥିଲା, କେନୁ ଆଣିଥିଲା, ଆମେ ନାଇଁ ଜାନି।" ଇ କଥା ଯେନ୍ କହିଲେ, ବୁଢ଼ାଟା ବୋଇଲେ, "ତୋର ବୁଆ ଲକ୍ତିଆ ଏ, ବରମସିଆ ଏ, ଏନ୍ତା ସେନ୍ତା" ବୋଇଲେ କି ଝିଟା ବାହାରି ଆସିଲେ, କହିଲେ, "କାଁ ହେଲା ଯେ ତୁମେ ଏନ୍ତା କହୁଛ ଗୋ? କେତେ ଟଙ୍କା ଲାଗିଥିଲା କହ, ମୁଁ କିସ୍ତି କିସ୍ତି କରି ସୁଝି ନେମି।" ସେନୁ ସେ ବୁଢ଼ାଟା କହିଲେ, "ୱାହ, ପ୍ରକୃତ ସନ୍ତାନ ତୁଇ ଓ, 2 ଲାଖ ଟଙ୍କା ମୁଇଁ ନାଇଁ ଲାଗି, ତୋର ବୁଆ ନାଇଁ ଲାଗି, 2 ଲାଖ ଟଙ୍କା ମୁଇଁ ଲାଗିଥିଲି, ସେଥିର ଭାଗିଦାର ତୁଇ ଓ।
ନେଇ ଯା ବୋଲିଥିଲେ। ଏଡ଼କି ସୁନ୍ଦର ସେ ଝିଅର ମନେ ତ ଝିକେ କେବେ ପର ନାଇଁ କରବେ। ତ ଆସୁନ୍, ଇ ଏପିସୋଡକେ ଏତ୍କି ଥି ଆମେ ରଖମା। ରହିଲୁ, ଧନ୍ୟବାଦ।
ଜୁହାର।